ଲାଇଟ୍ ଦିଅ କାରଖାନା ଅଛି ବୋଲେ। ହଁ, ଲାଇଟ୍ ଅଛି କି? ଲାଇଟ୍ ଅଛି।
ମହାମନ୍ତ୍ରୀ।
ମହାରାଜ।
କୁଆଡ଼େ ଗଲେ ଓଏସ୍ଆରଟିସିର ସରକାରୀ ମୁଖ୍ୟ ଦାୟିତ୍ୱ ତୁଲାଉଥିବା ସେଇ ମହାନ ବ୍ୟକ୍ତି? ହାଜିର କର ମୋରି ସମ୍ମୁଖରେ।
ମହାରାଜ, ମହାରାଜାଙ୍କ ଆଦେଶ ଅନୁସାରେ।
ବର୍ତ୍ତମାନ କିଏ ଅଛି?
ବର୍ତ୍ତମାନ ଯାହା ଅଛନ୍ତି ସବୁ ଠିକ୍। Divisional manager, assistant manager, office assistant ସବୁ।
କେହି ନାହାନ୍ତି ଏଠି? ଖବର ଦେଇଥିଲା ନା ନାଇଁ ଏଠିକି?
ଖବର ଦିଆହେଇଥିଲା ମହାରାଜ। ଗୁପ୍ତଚର ଆସି ନିଜେ ଖବର ଦେଇଥିଲା ଏଠି।
ତାହେଲେ ଭୟରେ ସେମାନେ ସ୍ଥାନ ପରିତ୍ୟାଗ କରିଛନ୍ତି। ଏତିକି ଅଳିଆ ଆବର୍ଜନା କେମିତି ଏଇ ବସ ଷ୍ଟାଣ୍ଡ ଭିତରେ ଅଛି?
ଶୌଚାଳୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର ମହାରାଜ।
କାର୍ଯ୍ୟ କରୁନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ ଚାଲୁଛି ଲକ୍ଷ୍ମୀ ବସ୍, ଏଇଠି କେମିତି କାହିଁକି ଚାଲୁନାହିଁ?
ଏଠି ଯୋଉ ବସ୍ ଚଲାଉଛନ୍ତି ଡ୍ରାଇଭର ଗୁଡାକ ସମ୍ପୂର୍ଣ୍ଣ ଭାବରେ ମଦ ପିଇ ଗାଡି ଚଲାଉଛନ୍ତି ମହାରାଜ।
ଡାକ ସେଇ ଡ୍ରାଇଭର ମାନଙ୍କୁ, କିଏ କିଏ ଅଛନ୍ତି।
ଅତି ଶୀଘ୍ର ଉପସ୍ଥିତ କର, ମହାରାଜଙ୍କର ଆଦେଶ।
ତମେ ଗାଡି ଚାଳକ,
ହଁ ମହାରାଜ।
ତମମାନଙ୍କ ନାଁରେ ଅଭିଯୋଗ ଆସୁଛି। ଏଇ କିଛି ଦିନ ଆଗରୁ ଗୋଟେ ଯାତ୍ରୀବାହୀ ବସ୍ ତାରାତାରିଣୀ ପାଖରେ ଓଲଟି ପଡ଼ିଥିଲା।
ହଁ ମହାରାଜ।
ତମେ କଣ ନିଶା ଦ୍ରବ୍ୟ ସେବନ କରି ଯାନବାହନ ଚଳାଚଳ କରୁଛ?
ନା ମହାରାଜ, ନିଶା ଦ୍ରବ୍ୟ ପିଇକରି ଚଲଉନୁ।
ସାବଧାନ ସହିତ
ହଁ ମହାରାଜ।
ଗାଡ଼ି ଚଳାଚଳ କର।
ହଁ ମହାରାଜ।
ହଜାର ହଜାର ପ୍ରଜାମାନଙ୍କର ଜୀବନ ତୁମ ହାତରେ।
ହଁ ମହାରାଜ।
ଯଦି ମାଦକ ଦ୍ରବ୍ୟ ସେବନ କରି ଯଦି ବସ୍ ଚଳାଇବ, ତାହେଲେ କଠୋର ଦଣ୍ଡ ବିଧାନ କରିବି, ତା ସହିତ ଅନ୍ଧକାର କାରାଗୃହ ମଧ୍ୟରେ ଭର୍ତ୍ତି କରିଦେବା ସହିତ ତମମାନଙ୍କର ଯୋଉ ଲାଇସେନ୍ସ ଅଛି ତାହା ରଦ୍ଦ କରିଦେବି।
ଠିକ ଅଛି ମହାରାଜ। ହଁ ମହାରାଜ।
ଏ ହେଉଛି ମହାରାଜ କଂସର ଆଦେଶ।
ହଁ।